ଏଇଟା ଦେଖନ୍ତୁ, ଆମ ଘର ବାହାର ଦୃଶ୍ୟ ଏଟା ପୁରା। ଏବେ ଆମେ ବାହାରିଲୁ। କାର୍ ଠିଆ ହେଇଛି। ହଁ, ବାବୁ ଆମର ବସିଛନ୍ତି ଡ୍ରାଇଭିଂ ସିଟ୍ରେ।
ଏବେ ଲକ୍ଷ୍ୟ କରନ୍ତୁ, ଆମେ ଘରୁ ବାହାରିଲୁ। ତ କେଉଁଠିକି ଆମେ ଯାଉଛୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ ଆମେ କେଉଁଠିକି ଯାଉଛି। ତ ଏବେ ଦେଖନ୍ତୁ, ଆମେ ଆମର ଗାଁ କ୍ରସ୍ କଲୁ। ଏଇଟା ଆମ ଗାଁ। ତ ଏପଟେ ଦେଖନ୍ତୁ, ପୁରା ବାରିପଦା ବାଲେଶ୍ୱର ରୋଡ଼ରେ ଆମେ ଯାଉଛୁ, ମକର ମେଳା ବୁଲିବା ପାଇଁ ଯାଉଛୁ। କେଉଁଠିକି ଯାଉଛୁ ସେଇଟା ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ବାଙ୍ଗିରିପୋଷି ପାଖରେ ଆମେ ଠିଆ ହେଲୁ। ସେଇଠି ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଏଇଭଳିଆ ସବୁ କୋଳି, ବିଭିନ୍ନ ପ୍ରକାର ଡାଲି। ଦେଖନ୍ତୁ, ଏଇଗୁଡ଼ା କେତେ ପ୍ରକାର ଗାଁରେ ଅଣାଯାଇଥିବା ଜିନିଷ, ପୁରା ଦେଶୀ ଜିନିଷ ବିକ୍ରି ହେଉଛି। ତ ଏଇଠି ଆମେ କିଛି ଜିନିଷ ବି କିଣିଲୁ। ତ ଦେଖନ୍ତୁ, କଳା କୋଳଥ ମୁଁ ଦେଖିନଥିଲି, ଏଇଠି ଫାଷ୍ଟ ଟାଇମ୍ ଦେଖିଲି କଳା କୋଳଥ। ଏଇଟା ଯେଉଁ ଦେଖାଯାଉଛି, ପୁରା ବ୍ଲାକ୍ କଲର୍ରେ ଦେଖାଯାଉଛି, ସେଇଟା ହେଲା କଳା କୋଳଥ। ତ ଏଇଟା ଦେଖନ୍ତୁ, ଆଉ ଏଇଟା ବି ଭଲ ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତାପରେ ଆମେ କିଛି ଜିନିଷ ଏଠାରେ କିଣିଲୁ। ଏଇଟା ହେଲା ବାଜରା। ଦେଖନ୍ତୁ, ବାଜରା ଏଇଟା ସବୁ ଗାଁରେ ଚାଷ ହେଉଛି ଆଉ ସେମାନେ ଆଣିକି ରୋଡ଼ ସାଇଡ଼୍ରେ ବିକୁଛନ୍ତି। ଏଇଟା ଖସା, ଖସା ବି ଚାଷ ହେଉଛି। ଆପଣମାନେ ଯଦି ଆସୁଛନ୍ତି ମକର ମେଳା ବୁଲିବାକୁ ଦୁଆରସୁଣି ଘାଟିକୁ, ତାହେଲେ ଆପଣମାନେ ଏଇଭଳିଆ ଜିନିଷ ସବୁ ଦେଖିବାକୁ ପାଇବେ ରୋଡ଼ ସାଇଡ଼୍ରେ। ଏଇଟା ହେଲା ଦେଖନ୍ତୁ ମୁଡ଼କି, ଏଇଟା ମାଣ୍ଡିଆରେ ପୁଣି ତିଆରି ହୋଇଛି। ଏଇଟା ବି ମୁଡ଼କି ମାଣ୍ଡିଆରେ ତିଆରି ହୋଇଛି। ମୁଁ ସେଇ ଗୋଟେ ପକେଟ୍ ନେଲି। ଏଇଟା ଗୋଟେ ମୋତେ ଟ୍ରାଏ କରିବା ପାଇଁ ଦେଲେ, ଖାଇବା ପାଇଁ କେମିତି ଲାଗୁଛି ବୋଲି। ତାପରେ ଗୋଟେ ମୁଁ ଟ୍ରାଏ କରିକି ସେଇଟା ନେଲି, ଆଉ ବି କିଛି ଡାଲି ନେଲି। ତାପରେ ପୁଣି ଆମେ ବାହାରିଲୁ ଦୁଆରସୁଣି ଘାଟିକୁ ଯିବା ପାଇଁ, ମେଳା ବୁଲିବା ପାଇଁ। ତ ଏବେ ଲକ୍ଷ୍ୟ କରନ୍ତୁ, ଆମେ ଘାଟି ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼ ଦେଖାଯାଉଛି ଆଉ ଘାଟି ଉପରକୁ ଆମେ ଏବେ ଚଢ଼ିଗଲୁଣି। ଦି ସାଇଡ଼୍ରେ ଦେଖିବେ କେମିତି ପାହାଡ଼ ଦେଖାଯାଉଛି। ଆଉ ଆପଣମାନେ ଯଦି ମକର ମେଳା ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଦୁଆରସୁଣି ଘାଟିକୁ ଆସନ୍ତୁ। ସେଇଠି ମକର ମେଳା ପଡ଼ିଛି, କାଲିରୁ ଷ୍ଟାର୍ଟ ହେଲା, ପ୍ରାୟ ଗୋଟେ ମାସ ଧରି ମେଳା ପଡ଼ିବ। ତ ଆମେ ଆଜି ସଣ୍ଡେ ଥିଲା ଯେହେତୁ ଆଜି ଆସିକି ବୁଲିଗଲୁ। ଆଉ ବହୁତ ପ୍ରକାର ଦୋକାନ ବଜାର ପଡ଼ିଛି। ଦେଖନ୍ତୁ କେତେ ଗାଡ଼ି ଠିଆ ହେଇଛି। ଏବେ ଆସିକି ଆମେ ପହଞ୍ଚିଗଲୁ ଦୁଆରସୁଣି ଘାଟିରେ, ମାଆଙ୍କ ପାଖରେ, ଦୁଆରସୁଣି ମାଆଙ୍କ ପାଖରେ। ଆପଣମାନେ ଦର୍ଶନ କରନ୍ତୁ ମାଆଙ୍କୁ, ଦୁଆରସୁଣି ମାଆଙ୍କୁ ଦର୍ଶନ କରନ୍ତୁ। ପୁରା ପ୍ରତ୍ୟକ୍ଷ ଦେବୀ, ପାହାଡ଼ି ଦେବୀ। ମୋତେ ତ ବହୁତ ବିଶ୍ୱାସ ତାଙ୍କ ଉପରେ। ଆଉ ଯାହା ବି ଆପଣଙ୍କର ମନସ୍କାମନା ଥିବ, ସିଏ ତୁରନ୍ତ ପୂରଣ କରନ୍ତି। ଆଉ ଯେତିକି ବି ପାହାଡ଼ି ଦେବୀ, ମୁଁ ବହୁତ ବିଶ୍ୱାସ କରେ। ତ ଏବେ ଲକ୍ଷ୍ୟ କରନ୍ତୁ, ମନ୍ଦିରକୁ ମୁଁ ଦେଖାଇ ଦେଉଛି। ଦୁଆରସୁଣି ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହୋଇଛି। ପୁରା ଘାଟି ଉପରେ ପୁରା ମନ୍ଦିର ଆମର ଅବସ୍ଥାପିତ ହେଇଛି। ତାପରେ ଆମେ ମାଆଙ୍କୁ ଦର୍ଶନ କରିସାରିକି ଆମେ ମେଳା ବୁଲିବା ପାଇଁ ବାହାରିଲୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଟିକେ ଚାରି ସାଇଡ଼୍ର ଭ୍ୟୁ ଦେଖାଇ ଦେଉଛି। ମୋ ପୁଅ ଆଉ ହଜବେଣ୍ଡ ବି ଆସିଥିଲେ, ତାଙ୍କ ସହିତ ମୁଁ ଆସିଥିଲି। ତ ଏବେ ଦେଖନ୍ତୁ କେମିତି ଘାଟି ଗାଡ଼ି ସବୁ କ୍ରସ୍ କରୁଛି। ଏବେ ମୁଁ ଘଣ୍ଟାର ଟାଇମ୍ଟା ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଥିଲି, କିନ୍ତୁ ଟାଇମ୍ ଦେଖେଇ ପାରିଲି ନାହିଁ। ସେତେବେଳେ ପ୍ରାୟ 2ଟା ବାଜିଲାଣି, 2ଟା 2:30 ପାଖାପାଖି ହେବ। ତ ଏବେ ଆମେ ଚାଲିଲୁ ଭିତରକୁ ମେଳା ବୁଲିବା ପାଇଁ। ତ ଦେଖନ୍ତୁ, ପୁରା ପାହାଡ଼ ତଳକୁ ମେଳା ପଡ଼ିଛି, ମାନେ ମନ୍ଦିରଟା ଉପରେ ଆଉ ତଳେ ମେଳା ପଡ଼ିଛି। ତ ଏବେ ଲକ୍ଷ୍ୟ କରନ୍ତୁ, ଏଠି ସଂକୀର୍ତ୍ତନ ଚାଲିଛି, ବହୁତ ଭଲ ଭାବରେ ରାମ ନାମ ଜପ ହେଉଛି। ତ ଠାକୁରଙ୍କୁ ଏଠି ସ୍ଥାପନ କରାଯାଇଛି ଆଉ କୀର୍ତ୍ତନ ହେଉଛି। ତ ଏଠି ଟିକେ ଆମେ ଠିଆ ହେଇକି ଏନ୍ଜୟ କଲୁ। ଆଉ ତାପରେ ଆମେ ଆହୁରି ତଳକୁ ଗଲୁ, ଯେ ଏଠି ଦୋକାନ ବଜାର ବହୁତ ପଡ଼ିଛି। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ତଳକୁ ଯିବି, ତ ସେଥିପାଇଁ ଟିକେ ଫ୍ରଣ୍ଟ କ୍ୟାମେରା କରିକି ମୁଁ ସାମ୍ନାକୁ ଚାଲି ଆସିଲି। ଆଉ ଏତେ ଧୂଳି, ବିଶ୍ୱାସ କରିବେନି। ଦେଖନ୍ତୁ କେତେ ହରେକ ମାଲ ଜିନିଷ ପଡ଼ିଛି। ଆପଣମାନେ ଯାହା ଚାହିଁଲେ ସେଇଟା ପାଇବେ। ବର୍ଷର ଥରେ ଏଇଠି ମେଳା ପଡ଼େ, ତ ପାଖାପାଖି ଏରିଆର ଯେତେ ବି ଲୋକ ଅଛନ୍ତି, ସମସ୍ତେ ଏଇ ମେଳାକୁ ଆସନ୍ତି। ଏଠି ବି ଆମେ ସକ୍ସ ନେଲୁ, ଦେଖନ୍ତୁ। ତ ଏଠି ବି ଦେଖନ୍ତୁ କେତେ ସୁନ୍ଦର ସବୁ ଜିନିଷ ପଡ଼ିଛି। ଚପଲ ସବୁ ଆପଣମାନେ ଶସ୍ତାରେ ପାଇପାରିବେ। 150, 200 ପ୍ରାଇସ୍ ଅଛି। ସେତିକିରେ ବହୁତ ବଢ଼ିଆ ବଢ଼ିଆ ଚପଲ, ସ୍ୟାଣ୍ଡେଲ ସବୁ ଅଛି। ଏଇଠି ଯେଉଁ ଫ୍ଲାୱାର ପଟ୍ ସବୁ ଅଛି, ଦେଖନ୍ତୁ। ଆଉ ଆପଣମାନେ ଯାହା ଚାହିଁବେ କମ୍ ପ୍ରାଇସ୍ରେ ପାଇପାରିବେ। ଯେହେତୁ ଗୋଟେ ବର୍ଷର ଥରେ ଏଇଠି ମେଳା ପଡ଼େ, ମକର ମେଳା। ଏଇଠି ଦେଖନ୍ତୁ ଚୁଡ଼ି ପଡ଼ିଛି। ଆଉ ଏଟା ବି ପୁଣି ହରେକ ମାଲ 30 ଟଙ୍କା ଲେଖା ଏଇ ଚୁଡ଼ିର ପ୍ରାଇସ୍ ଅଛି। ତ ସବୁକିଛି ପାଇପାରିବେ। ତ ପାଖାପାଖି ଏରିଆର ସବୁ ଲୋକ ପ୍ରାୟ ଆସନ୍ତି। ସବୁ ଜିନିଷ ଏଇଠି, ମାନେ ଛୁଞ୍ଚିରୁ କୁଲା ଯାଏଁ ଯାହା ଖୋଜିବେ ଆପଣମାନେ ପାଇବେ। ତ ସେମାନେ ସମସ୍ତେ ଆସନ୍ତି ବର୍ଷର ଥରେ ଆଉ ସବୁ ଜିନିଷପତ୍ର କିଣିକି ନିଅନ୍ତି। ଆଉ ସବୁ ଜିନିଷ ମୁଁ ଖାଲି ଦେଖୁଥିଲି, ଜିନିଷ କ'ଣ ନେବି, କ'ଣ ନେବି, ତଥାପି ଗୋଟେ ଦୁଇଟା ଜିନିଷ ଆଣିଲି। ଏଇଠି ଦେଖନ୍ତୁ, ପଇସା ରଖିବା ପାଇଁ ସବୁ ଯେଉଁ ଏଗୁଡ଼ା ସବୁ କ'ଣ କୁହନ୍ତି, ସେଗୁଡ଼ା ସବୁ ଅଛି। ଆଉ ଏଠି ଚୁଡ଼ି ସବୁ, ତମ୍ବା ଜିନିଷ ଏଠି ସବୁ ହରେକ ମାଲ ପଡ଼ିଛି। ଆହୁରି ବହୁତ ସାରା ଜିନିଷ ମୁଁ ସୁଟ୍ କରିପାରିଲି ନାହିଁ, କାହିଁକିନା ବହୁତ ଧୂଳି ହେଉଥିଲା ଆଉ ଖରାଟା ବି ବହୁତ ପଡ଼ିଥିଲା, ତେଜ ଖରା ପଡ଼ିଥିଲା। ତ
ଆପଣମାନେ ଯଦି ଚାହୁଁଛନ୍ତି ଦୁଆରସୁଣି ଘାଟିରେ ଆସିକି ମକର ମେଳା ବୁଲିବା ପାଇଁ, ତ ଆସିପାରନ୍ତି। ଏବେ ଗୋଟେ ମାସ ଯାଏଁ ମକର ମେଳା ପଡ଼ିବ। ତ ଆମେ ଫାଷ୍ଟ ଚାଲି ଆସିଲୁ। ଏଠି ଦେଖନ୍ତୁ ଧୂପ ସବୁ ପଡ଼ିଛି। ଏଟା ଅର୍ଗାନିକ୍ ଧୂପ, ମାନେ ନିଜେ ବନେଇକି ସେମାନେ ବିକୁଛନ୍ତି। ତାପରେ ଏବେ ଲକ୍ଷ୍ୟ କରନ୍ତୁ, ଏଠି ସବୁ ବହୁତ ପ୍ରକାର ଜିନିଷ ପଡ଼ିଛି। କ'ଣ ଦେଖେଇବି ସବୁ ଲୋକମାନଙ୍କୁ ମୁଁ ଏବେ ଦେଖାଉଛି କେତେ ଗହଳି ଅଛି। ଆପଣମାନେ ଦେଖନ୍ତୁ, ବହୁତ ସାରା ଗହଳି। ଏଠି ସବୁ ତମ୍ବା ପିତ୍ତଳର ଜିନିଷ ସବୁ ପଡ଼ିଛି। ସେଟା ବି ଆପଣମାନେ ଚାହିଁଲେ କିଣିପାରିବେ। ତାପରେ ଖାଇବା ପାଇଁ ସବୁ ଷ୍ଟଲ୍ ପଡ଼ିଛି, ଢାକାଇ ପୁରୀ ଆଉ କ'ଣ କ'ଣ ସବୁ, ଚାଉମିନ, ଗୁପଚୁପ, ଯେତେ ଆପଣମାନେ ଚାହିଁବେ ଯେଉଁଟା ଖାଇବା ପାଇଁ, ଆଖୁ ରସ ପାଖରୁ ସବୁ କିଛି ପାଇପାରିବେ। ଆଉ ଏବେ ଦେଖନ୍ତୁ, ଟିକେ ହାଲିଆ ହୋଇଗଲି, ସେଥିପାଇଁ ଟିକେ
ମାନେ ହାଲିଆ ଲାଗୁଛି। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସବୁଆଡ଼େ ପ୍ରାୟ ବୁଲି ସାରିଲି। ଆଉ ଏବେ ଆମେ ଯିବାର ଟାଇମ୍ ହେଲା, ଏବେ ଆମେ ଯାଉଛୁ। ତ ସେଥିପାଇଁ ଟିକେ ସାମ୍ନାକୁ ଆସିକି ମାନେ ଦେଖେଇଦେଲି। ତ ଏବେ ଲକ୍ଷ୍ୟ କରନ୍ତୁ, ଆମେ ମେଳାରୁ ବାହାରି ଆସିଛୁ ଆଉ ଯାଉଛୁ, ଘରକୁ ଯାଉଛୁ ଏବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ମତାମତ ଲେଖିକି ଜଣେଇବେ। ତ ଆଜି ଏଇଟା ଗୋଟେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିଲି। ଏଇଭଳିଆ ମୁଁ ଲୋକାଲ
ଯେତିକି ମେଳା ହେବ, ସବୁ ମେଳା ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତା ସହିତ ମୋର ଫୁଡ଼୍ ଚ୍ୟାନେଲରେ ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ ଦେଖେଇବି। ତା ସହିତ ସବୁ ମେଳା ବି ଆପଣମାନଙ୍କୁ ଦେଖେଇବି। ଲୋକାଲର ଯେତିକି ମେଳା, ସେଗୁଡ଼ିକ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ନିହାତି ଆପଣମାନଙ୍କର ମତାମତ ଆବଶ୍ୟକ। ଆଉ ଯଦି ଭଲ ଲାଗିଲା ମୋର ଏଇ ବ୍ଲଗ୍ଟି, ନିହାତି ଲାଇକ୍ ଗୋଟେ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।